ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆମର ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ ସ୍ୱାଗତ କରୁଛେ ମୁଇଁ ଆପଣମାନଙ୍କୁ। ତ ଯୋଡ଼ି ରହିଥନ୍ ଭିଡ଼ିଓରେ କଣ୍ଟିନ୍ୟୁ ଆର୍ ଦେଖୁଥନ୍ ଭିଡ଼ିଓ। ଆର୍ ଏଇଟା ହଉଛି ସକାଳର ଭିଡ଼ିଓ। ଆଉ ସକାଳର ବଜିଗଲାନ 8। ଆଉ ମୁଇଁ ଗାଧି ଗୁଧା କରି ଆସିକରି ଏଇଟା ଦେଖୁନ୍ ରନ୍ଧା ଘରେ କାଣା କାଣା କରୁଛେଁ ଯେ। ତ ଯାହା ବି କର୍ମି ସବୁ ସକାଳୁ ବେଲବୁଡ଼ା ତକ୍ ଯେନ୍ଟା ବି କରିଥିସି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ସି ଆର୍ କର୍ମି। ତ ଦେଖୁନ୍, ଏଟା ରାତି ବନେଇଥିଲି ମୁଇଁ ଖିଚଡ଼ି, ଆଉ କାଲି ଆଉ ଭିଡ଼ିଓ ନାଇଁ କିଛି କରିପାରିନ ରାତି। ତ ମୁଇଁ କହୁଥିଲି କି ନାଇଁ, ପେଟ୍ ଯେନ୍ ମୋର୍ ଭଲ୍ ନାଇଁ ଲାଗ୍ବାର୍ ବୋଲିକିରି, ହେଥିର୍ଲାଗି ଏଇଟା ଦିନେ ମୁଇଁ ପଥି ହିସାବେ ଖାଏମି ବୋଲିକିରି। ତ ରାତି ହେନ୍ତା କିଛି ନାଇଁ ଖାଏବାର୍, ଆଉ ଏନ୍ତା ଖିଚଡ଼ି ଟିକେ ବନଉଛେଁ ଆର୍ ଖିଚଡ଼ି ଖାଉଛେଁ, ମୁଇଁ ଖାଉଛେଁ, ତାର୍ ବାପା ବି ମୁଇଁ ବି ଖାଇନେମି ବୋଲସନ୍ ଆର୍ ଖାଏସନ୍। ତ ସେ ଖିଚଡ଼ି ଫେର୍ ଅଗଲି ଯାଇଥିଲା ବେଲେ ଏଇଟା ସିଟି ମରେଇ କରି ଖିଚଡ଼ି କର୍ସି ଆଉ ବହୁତ ଭଲ୍ ଲାଗୁଛେ ଏନ୍ତା କରିକରି କଲେ, ଆର୍ କମ୍ ଟାଇମ୍ ଥି ବି ହଉଛେ। ତ ଟାଇମ୍ ତ ଏଇ ଲୋକର୍ ପାଖେ ଘାଏ ଘାଏ ନା ପୁରବାର୍, ଯେତେ ହେଲେ ବି ଇଟା ନାଇଁ ହେଲେ ସେଟା, ସେଟା ନାଇଁ ହେଲେ ସେଟା ବି କରବାର୍କେ ପଡ଼ୁଛେ। ଆରୁ କେତେବେଲେ ଟାଇମ୍ ପୁରା କରି ନାଇଁ ହେବାର୍। ତ ଦେଖୁନ୍, ଆଉ ଏଇଟା ମୁଇଁ ଇହାଦେ ପ୍ୟାନ୍ ଫୁଟିଗଲାନ, ତ ପ୍ୟାନ୍ ବସେଇକରି ମୁଇଁ ଯାଇଥିଲି ଗାଧି ଆଉ ଆସ୍ଲି ପାଲ୍ଟି ପୁଲ୍ଟା କରି। ତ ଦେଖିଲି ପ୍ୟାନ୍ ଫୁଟୁଥିଲା, ତ ଚାଉଲ୍କେ ଆଗ ଲଗେଇ ନେସି, ତାର୍ପରେ ଫିର୍ ବାକି ଖାନା ପିନା କର୍ମା, ଚାହା ପ୍ୟାନ୍। ତ ଚାହା ବି ନାଇଁ ପିଇବାର୍ ନ, ଚାହା ପ୍ୟାନ୍ ବନେଇ ନଉଛେଁ। ଆଉ ମରିଆର ଟିକରି 2 ଦିନ କଲି, ଆଉ ଆଜିକା ତ ନା କରିପାରିଲି, ଆଉ ହରବର ତରବର ଥି ନା କରି ହୁଏ। ଆଗର୍ ଦିନୁ କରି କରି ଥୁଇ ନେଇଥିଲେ ଠିକ୍ ହେସି, ବାକି ମୁଇଁ କାଏଲ୍କା ଟିକେ କଦରି ନେଲି ଆଉ ନାଇଁ କରି। ତ ଏଇଟା ସେ ଖିଚଡ଼ିକେ ବି ଟିକେ ବାହାର କରାମା ଯାଉଁ ଆରୁ ଖାଇ ଦେଖ୍ମା। ତ ଏନ୍ତା ଖିଚଡ଼ି ଖାଇକରି ମଡ଼ିଆ ଟିକରି ଖାଇଲେ କିନି ଭଲ୍ ଲାଗୁଛେ, ପେଟ୍ ଜହ କିଛି ନା ଲାଗ୍ବାର୍। ତ ନାହେଲେ ଫେର୍ ଯଦି ମୁଇଁ ବେଶୀ ଖରାପ୍ ଲାଗ୍ବା ବେଲେ ମୁଇଁ ଡାକ୍ତର୍ ନିକେ ଯିମି ବୋଲିଥିଲି ଆର୍ କହୁଥିଲି। ତ ହେନ୍ତି ଡାକ୍ତର୍ ନିକେ କେତେ ଯିବ, ଆର୍ ଔଷଧ ଖାଇଲେ ବି ଦିହି ପାହା ବହୁତ ବିଗିଡ଼୍ସି। ଆର୍ ଡାକ୍ତର୍ ନିକେ ଗଲେ ତ ଔଷଧ ଦେବେ, ଆର୍ ନାଇଁ ଦେଲେ ନାଇଁ ଖାଇଲେ ନାଇଁ ଛାଡ଼େ ସେଟା। ତ ଏଟା ଥିଲା କଥା। ଆରୁ ଦେଖୁନ୍, ମୁଇଁ ଯେନ୍ତା କରି ଠିଆଡ଼ୁ ଠିଆଡ଼ୁ ଇହାଦେ ଜାଣା ହଉ ଟିକେ ଖାଇନେସି, ଫେର୍ ବାବୁକେ ପଢ଼େଇ ବଟେଇ ସାରିଲେ ଫେର୍ ବାକିଟା ଯେନ୍ଟା ଖାଇବାର୍ କଥା ମୁଇଁ ଖାଏସି। ଆଉ ସମସ୍ତେ ମା' ମାନେ ଘର୍ମାନକେ ଛୁଆମାନଙ୍କୁ ବଟେଇ ସାରିଲେ ଖାନା ପିନା କରୁଥିବେ ମୋର୍ ବାଗିର୍ ହେନ୍ତା। ତ ଜାଣୁଛନ୍ ତ ଆପଣମାନେ ଘର୍ମାନକେ କେତେ କାମ୍ ଲାଗୁଛେ ସକାଲ୍ ବେଲି ସମକିରର୍ କେତେ ହରବର୍। ତ ଚାଉଲ୍ ଲଗେଇ ନେଇଛେ, ସିଆଡ଼େ ଭାତ୍ ଫୁଟୁଛେ, ଆଉ ଇଆଡ଼େ ଦାଏଲ୍ ଲଗାମି ବୋଲିକିରି ଇଆଡ଼େ ପାଏନ୍ ବସେଇଥିଲି। ତ ଦାଏଲ୍ଟା ବି ସିଟି ମାରି ନେଲାନ, ଏଟା ସବୁ କେତେ ଡିଟେଲ୍ ନୁ ଦେଖାମି। ଆଉ ଏଇଟା ମୁଇଁ କୋବି ତରକାରୀ କର୍ମି ବୋଲଛେଁ। ତ ବନ୍ଧାକୋବିକେ ତରକାରୀ କର୍ମି, କାଟି ନେଇଛେ। ଆଉ ଏବାର୍ ବନ୍ଧା ଭଲ୍ ଲାଗ୍ସି, ଆଉ ପଛେ ଖରା ହେଇଗଲେ ବନ୍ଧାକୋବି ତରକାରୀ ବିଲକୁଲ୍ ବି ଭଲ୍ ନାଇଁ ଲାଗେ, ଜାଣିଥିବେ ଆପଣମାନେ। ଆରୁ ଏଇଟା ମୁଇଁ ସବୁକେ ଏନ୍ତା କରି ସନ୍ତଲି କରି କରିନେସି। ଆଉ ଆଗର୍ ଭିଡ଼ିଓ ମାନକେ ତ ଦେଖିଥିବେ ଆପଣମାନେ। ତ ଦେଖୁନ୍, ଆଉ ଫେର୍ ବାବୁ ବୋଇଲା ମୁଇଁ ପୁରୀ ଆଉ ଖିରି ବେଲେ ସୁଜି ପାଏସ୍ ନେମି ବୋଇଲା। ତ ତାର୍ ଲାଗି ଇଟା ଅଟା ଟିକେ ଚିଟକି ନେସି ବୋଲଛେଁ। ଆଉ ଇଆଡ଼େ ସନ୍ତଲୁଛେଁ, ଆଡ଼େ ଅଟାକେ ମୁଇଁ ଦଉଛେଁ, ଚିଟକି ନଉଛେଁ, ଆଉ ହେନ୍ତା ହେସି। ଆଉ ଆମର୍ ଲେଡ଼ିଜ୍ ମାନଙ୍କର୍ କେତେ ମୁଡ଼୍ ଘୁରାବାର୍ କେ ପଡ଼୍ସି ଯେ ଘର୍ ପରିବାର୍ କରିଥିଲେ ନା କହୁନ୍। ତ ସେ କଥା କିଏ ବୁଝି ନାଇଁ ପାରନ୍, ଯେନ୍ ମାନେ କରୁଛନ୍ ସେମାନେ ହିଁ ଜାନ୍ବେ ଆଉ ବୁଝବେ। ତ ତୁମର୍ କେଁ କାମ୍ରେ ଘରେ ଖାଲି ବସି ବସି ଖାଉଛ ବୋଲିକିରି କହିନେସନ୍ ବି ଅଧା ଜଣ୍। ତ ଯାର୍ କାମ୍ ତାହାକେ ଜହ ଏ, ଆର୍ କିଏ କେତେ କାମ୍ କରୁଛେ ସେ ହିଁ ଜାନୁଛେ। ତ ଦେଖୁନ୍, ଆଉ ମୁଇଁ ତରକାରୀ କରବାର୍ ଲାଗି ସବୁ ଇଟା କରୁଛେଁ। ଆଉ ଏଇଟାକେ ଆଗରୁ ଏନ୍ତା କରିକରି କରିନଉଛେ, ଆଉ ତାର୍ ଭିତରେ ବନ୍ଧାକୋବି ଦେଇନେମି ଯେତ୍କି କାଟିଛେ, ବାଇଗନ୍, ଚନା ଆଉ ତାର୍ପରେ ଆଲୁ ଦେମି, ସବୁ କାଟି କୁଟା କରି ରଖିଛେଁ। ତ ଏଟାକେ ଏନ୍ତା କରି ଦେଇକରି ତାର୍ପରେ ଏଟାକେ ନୁନ୍ ହଲ୍ଦି ଦେଇନେମି ଆଉ ସନ୍ତଲି ନେମି ଟିକେ ମେତାଲ୍। ତାର୍ପରେ ଏଥି ମୁଇଁ ଗୁଟେ ସିଟି ଖାଲି ମରେଇ ନେମି। ତ ବାକି ସିଟି ମରାଲା ତରକାରୀ ଭଲ୍ ଲାଗୁଛେ। ଏବେ ସିଟି ମରାଲା ବେଲେ ଗୁଟେ ସିଟି ଖାଲି ମରାମି, ବାକି ହେନ୍ତି ମରେଇ ନେଲେ, ଜହ ସିଟି ମରେଇ ନେଲେ ବଦବଦା ହେଇଯିବା, ଭଲ୍ ବି ନାଇଁ ଲାଗେ। ଆଉ ବନ୍ଧାକୋବିକେ ସିଟି ମରଉଛନ୍ ବୋଲିକିରି ଭାବୁଥିବେ ଆପଣମାନେ। ତ କାଁ କର୍ମା, ଆଉ ମତେ ସବୁ ଜିନିଷ୍ ଏନ୍ତା ବେଦବେଦାଟା ଖାଇବାର୍କେ ଭଲ୍ ଲାଗୁଛେ। ଇ ହଜମ୍ ନାଇଁ ହେବାର୍ କିନି ମୋର୍ ଟିକେ ବେଲେ ମୁଇଁ ସବୁ ଏନ୍ତା କରି କରି କରୁଛେଁ। ଆଉ କମ୍ ମସଲା ମିର୍ଚା ସବୁ କମ୍ ଦେଇକରି ତେଲ୍ ତୁଲା, ତ ହେନ୍ତା କରିକରି ଖାଇ ଦେଖ୍ସି ବନେଇ ଭଲ୍ ଲାଗ୍ବାର୍ ତକ୍ ବୋଲିକରି। ବହୁତ୍ ବିଗିଡ଼ି ଯାଇଛେ ମୋର୍ ଦିହି ପା। ତ ଇ ଶୀତ୍ ଟିକେ ଛାଡ଼ଲେ ଫେର୍ ଚାଲି ଚୁଲା ଯିମି। ଆଗରୁ ବି ଚାଲୁଥିଲି ବି ସକାଲୁ। ଆଉ କାମ୍ କବାର୍ ବେଲେ, କଡ଼ା କାମ୍ ବେଲେ ଆମର୍ ପେଟ୍ର ଏକ୍ସରସାଇଜ୍ ନାଇଁ ହେବାର୍ ନି, ହେଥିର୍ଲାଗି ହେନ୍ତା ଦିହି ପାହା ବିଗିଡ଼ୁଛେ। ତ ଦେଖୁନ୍, ଫେର୍ ସୁଜି ଟିକେ ଭାଜି ନେସି ବେଲି ଆଉ ଟିକେ ମିତାଲ୍ ତାର୍ ଲାଗି ଖାଲି କର୍ମି। ଆମେ ତ ଖାଇନେମୁନ, ଆମର୍ ଖିଚଡ଼ି ଥିଲା ଖାଇନେଲୁନ, ଆଉ ଫେର୍ କାଣା ଖାଏବ? ଆଉ ଆଜି ହଉଛେ ସଂକ୍ରାନ୍ତି। ସଂକ୍ରାନ୍ତି ଆଉ ମନ୍ଦିର୍ ଟିକେ ବି ଯିବାର୍ ଥିଲା, ବାକି ଯାଇ ନାଇଁ ହେଲା। ଆଉ ଆମର୍ ଘରେ ଏତେ କାମ୍ ହେସି, ଆଉ ଇଟା କଲେ ଯାଇକିରି ସେଟା କଲେ ଯାଇକିରି, ତ ହେନ୍ତା ହେସି। ଆଉ ଦୁକାନ୍ କଲା ଲୋକର୍ ଘରେ ସବୁବେଲେ ହିଁ କାମ୍ ହଉଥିସି ନ ବାଗିର୍ ଲାଗ୍ସି, ମୁଇଁ ମୋର୍ ମନେ ହେନ୍ତା ଭାବ୍ସି। ତ ଦେଖୁନ୍, ଆଉ ଏଇଟା ସୁଜି ଟିକେ ମୁଇଁ ତାହେଲେ ଭାଜି ନେଲି। ତାର୍ପରେ ଏଥି ଦେଇନେମା ପାଏନ୍। ଆଉ ଜାନିଥିବେ ଆପଣମାନେ ଏଇଟା କାଣା ବତାବାର୍ କଥା, ପାଏସ୍ କେନ୍ତେ ବନାସନ୍ ଯେ। ତ କାଜୁ ଦେମି ଆଉ ଚିନି ଦେଇଦେମି ଆଉ ଗୁରସ୍ ଦେମି କେଁ ବେଲି ଯେ ଗୁରସ୍ ନାଇଁ ବଏଲା ଶୋଭିତ୍। ତ ଏନ୍ତା ହିସାବେ କରି ନଉଛେଁ। ଆରୁ ତରକାରୀ କରାହେଇଛେ, ତରକାରୀ ନେଇରେ ବାବୁ ବୋଇଲେ ନାଇଁ, ମୁଇଁ ତରକାରୀ ନାଇଁ ନିଏ ବୋଲିକିରି କହୁଛେ। ତ ଛୁଆ ଲୋକ୍ ଯେନ୍ଟା ବଲବା ସେଟା। ଆଉ ବାଦଲ ଖରା ବାଦଲ ଖରା କରୁଛେ, କେଭେ ଫଟକାବା କି ଜାନିଛେ। ଶୁକ୍ରବାର ଦିନ ତକ୍ ଏନ୍ତା ପାଗ୍ ରହେବା ବାଗିର୍ ଲାଗୁଛେ। ତ କାଣା କରିହେବା ସେଟା।
ଏନ୍ତା ପାଗ୍ର କଥା ଆମେ ମାନେ କାଣା କରିପାର୍ମା? ତ ବହୁତ କାମ୍ ରହିଯାଉଛେ। ମେଘ ଯେନ୍ ଏନ୍ତା କରିଛେ, ବରି ପରା ବିଲକୁଲ ନୁହେଁ ସାରେ ମୁଇଁ, ଆଉ ସେଟା ଗୁଟେ କାମ୍। ତ ସେଥିର୍ଲାଗି ସମସ୍ତେ, ମୁଇଁ ବୋଲିନି, ସମସ୍ତେ ଟେନସନ୍ ଅଛନ୍। ତାର୍ପରେ ଦେଖୁନ୍, ଖିରି ସେ ପାଏସ୍ ହେଇଗଲା। ତାର୍ପରେ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି କେତେ କାମ୍ ହଉଛେ ଯେ ଭାବି ପାରୁଥିବେ ଆପଣମାନେ। ଆରୁ ଆମର୍ ସମକିରର୍ ଘର୍ମାନକେ ଏନ୍ତା ହିଁ ହଉଛେ। ଆର୍ ଏଭର୍ ଛୁଆମାନେ ତ ଯେନ୍ ରକମ୍ କରୁଛନ୍ ଯେ ନା କହୁନ। ତ ଏଇଟା ପୁରୀ ଆଉ ଗ୍ୟାସ୍ ତ ହେନ୍ତେ ଜାନୁଛନ୍, ଟିକେ ଜଲ୍ଦି ଜଲ୍ଦି ଗରମ୍ ବି ନା ହୁଏ, ତ ଗୋଟେ ଗୋଟେ କରି କର୍ବାର୍କେ ପଡ଼୍ସି। ଆଉ ତେଲ୍ ବି ବେଶୀ ଦେବ ବେଲେ ବି ସବୁ ଛାନ୍ଲା ତେଲ୍ ଥି ଜାଣା ବି କର୍ବ ପଛେ ଆଉ ଭଲ୍ ନା ହୁଏ। ତ ତାର୍ ଲାଗି ଖାଲି ଚାର୍ ପାଞ୍ଚଟା କରିଛେଁ, ଆଉ ବେଶୀ ନାଇଁ କରିନ। ଆଉ ତେଲିଆ ଜିନିଷ୍ ସବୁବେଲେ ହେନ୍ତା କରି ଖାଇ ଖାଇ ଦିହି ପାହା ବହୁତ ବିଗିଡ଼ୁଛେ, ଆଉ ଦେଖ୍ଲେ ବି ଡର୍ ଲାଗୁଛେ ତେଲିଆଟା। ତାର୍ ବାପା ବି ମତେ ନାଇଁ ଦେବ ବୋଲୁଛନ୍ ଆର୍ କହୁଛନ୍। ଆର୍ ଏଭୁଁ ସେ ସବୁ ଜିନିଷ୍ ଯଦି କଣ୍ଟ୍ରୋଲ୍ ନା ରହେବ ବେଲେ ପଛ୍କେ ଆଉ ପୁରା ବହୁତ ବେମାର୍ ସେମାର୍ ହେବା ବୋଲିକିରି ମୁଇଁ ଭାବ୍ସିଁ। ଆର୍ ବହୁତ ଜିନିଷ୍ ମୁଇଁ କଣ୍ଟ୍ରୋଲ୍ ନୁ ରହେସି, ପଥି ନୁ ରହେସି, ତ ଫେର୍ ବି କେତେ କାଣା ହେଇଯାଏସି। ଆଉ ଆଗ୍ରୁ ତ ବିଗିଡ଼ିଲାନ, ଇହାଦେ ସୁସ୍ତା ସୁସ୍ତା ଛାଡ଼ବା ଆଉ ହଡ଼ବଡ଼ାଲେ ବି ନା ହୁଏ କେଁ ବୋଲିକିରି ଭାବ୍ସିଁ। ତ ଏଇଟା ଥିଲା କଥା, ଆର୍ ଆପଣମାନେ ବି ହେନ୍ତା କରୁଥିବେ। ତ ଦେଖୁନ୍, ପୁରୀ ଆଉ ଛୁଆକର୍ ଲାଗି ବୋଲିକିରି କେତେ କାଣା କର୍ବାର୍କେ ପଡ଼ୁଛେ। ନିଜେ ଖାନା ଖାଏଲେ କି ଖାଏଲେ ଗଲେ, ନିଜର୍ ମନ୍ ନା ଥିଲେ ବି। ଆଉ ମୁଇଁ ଇହାଦେ ଫେର୍ ବି ସୋବିତ୍କେ ଆମର୍ କହୁଥିଲି, ତୁଇ ଏନ୍ତା ଜିନିଷ୍ ମାନେ ନା ଖା, ପଛେ କେତେ କାଣା ହେବାରେ ବାବୁ ବେମାର୍ ସେମାର୍ ଆଉ ବୋଲିକିରି ବୁଝଉଥିଲି। ବାକି ବୁଝ୍ଲେ ତ କାଁ କର୍ବ? ତ ବୁଝାବୁଝି ତ ଛାଡ଼, ଇ ଲୋକର୍ କଥା କାନେ ବି ଶୁଣନ୍ ନି ଏଭର୍ ଛୁଆମାନେ। ଆମର୍ ବାବୁ ତ ହେନ୍ତା କରିଛେ, ବାକି ଆପଣମାନଙ୍କର୍ ଛୁଆମାନେ କେନ୍ତା କରୁସନ୍ ଯେ ମାନୁଥିବେ ବାଗିର୍ ଲାଗୁଛେ। ତ ତାର୍ ଲାଗି ଯୁଗରେ ନେମା ଯାଉଁ ଟିଫିନ୍ ପୁରୀ ଆଉ ପାଇସ୍। ତ କେଁ ମନ୍ କଲା ଯେ ଆଜକା ପୁରୀ ଆଉ ପାଏସ୍ ନେମି ବେଲା। ବାକି ରାତି ଯେନ୍ ମୁଇଁ ରୁଟି ପରଟା କର୍ସି, ତରକାରୀ ଥି ଖାଏସି। ଆର୍ ସ୍କୁଲ୍କେ ନେଲେ ମତେ ଭଲ୍ ନାଇଁ ଲାଗେ ଗୋ, ସ୍କୁଲ୍ନୁ ମତେ ଭଲ୍ ନାଇଁ ଲାଗେ, ତରକାରୀ ଥି ଖାଇଲେ ଭଲ୍ ନାଇଁ ଲାଗେ ବଲବା, ଆଉ ଦୁଇଟା କି ତିନିଟା ନେବା। ତ ଦେଖୁନ୍, ତାର୍ ଟିଫିନ୍ ଯୁଗୁରେ ଯୁଗୁରା ନେମା ଯାଉଁ ଆର୍ ଭରି ନେମା। ଆରୁ ତେହେର ଏଇଟା ତ କାମ୍ ଏ ଆମର୍, ଆର୍ କାଁ କର୍ବ? ତ ଯୋଡ଼ି ରହିଥନ୍ ଭିଡ଼ିଓରେ କଣ୍ଟିନ୍ୟୁ ଆପଣମାନେ, ସର୍ବାର୍ ତକ୍ ସମସ୍ତେ ଭିଡ଼ିଓ ଦେଖିବେ। ଆର୍ ତାର୍ପରେ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ମୋର୍, ସେମାନେ ସବସ୍କ୍ରାଇବ୍ ଲେଖା କରିନେବ। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ସି ତ ଲାଇକ୍ କରବ, କମେଣ୍ଟ କରବ, ସେୟାର ଟିକେ ଟିକେ ବି କରିନେବ। ତ ଯାଉଁ ଦେଇନେମା ବାବୁକେ ଟିଫିନ୍, ଆଉ ଫେର୍ ଦେଇ ଦୁଆ କରି ଆସ୍ଲି। ଆର୍ ଫେର୍ ମୋର୍ ବିହାଘର୍, ଭାଞ୍ଜିର୍ ବିହାଘର୍ ଯେନ୍ ବୋଲିଥିଲି, ତାକର୍ ଘର୍କେ ଯିବାର୍ ଲାଗି ବୋଲିକି କିଛି ସାମାନ୍ ନେବାର୍ ଥିଲା, ଫେନ୍ସି ଷ୍ଟେସନାରୀ ସାମାନ୍। ତ ଦେଖୁନ୍, ଆମର୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ର ମ୍ୟାଡ଼ାମ୍, ଆମର୍ ରଞ୍ଜୁ ମ୍ୟାଡ଼ାମ୍ ଘର୍କେ ମୁଇଁ ପଲେଇ ଆଇଛେଁ, ତାକର୍ ଷ୍ଟେସନାରୀ ଦୁକାନ୍କେ। ତ ତାକର୍ନୁ କିଛି ସାମାନ୍ ଆନବାର୍ ଥିଲା, ତ ଏଇଟା ସବୁ ଘିନି ଘୁନା ସାଇଲି। ଆଉ ଜଲ୍ଦି ଜଲ୍ଦି ହରବର୍ ଥି ଅଛେ ସବୁ, ଆମର୍ ମା'କେ ସାଙ୍ଗ କରି କରି ମୁଇଁ ଯାଇଥିଲି ଆଉ ଆନିକରି ଆସ୍ଲି। ତାର୍ପରେ ଦେଖୁନ୍, ମୁଇଁ ରାନ୍ଧିଛେଁ ଭାତ୍ ଆଉ ଦାଏଲ୍ ହେଇଛେ ମୋର୍, ଆଉ ବନ୍ଧାକୋବିର ତରକାରୀ ହେଇଛେ। ତ ଫେର୍ ମୂଲା ଶାଗ୍ ଅଛେ ଆମର୍ ବାରିଆଡ଼େ, ଆଉ ରାନ୍ଧି ନାଇଁ ପାର୍ବା। ଆଉ ବାବୁର୍ ଯେନ୍ ନେଇଥିଲା ପାଏସ୍ ଟିକେ ଅଗଲିଛେ, କଦେଲ୍ ଅଛେ, ତାପରେ ଏଇଟା ପୁରୀ ଗୁଟେ ବି ଅଛେ। ତ ସବି ନେଇଥିଲା ଯେନ୍ତା ଲାଗି କରିଥିଲି। ଆଉ ତୁନ୍ ଶାଗ୍ ବି କାଣା କାଣା କର୍ମି ଯେ ଆଉ କାଣା କର୍ମି ବୋଲଛେଁ, ମୂଲା ଶାଗ୍ କର୍ମି। ତ ମୂଲା ଶାଗ୍କେ ଯାଉଁ ଆନି ଆମା ବାରିଆଡ଼େ। ଆଉ ଦେଖୁନ୍, ଆମର୍ ଧନିଆ ପତର୍ କେଭେ ହେବା ଯେ, ତ ଏଡ଼େ ବଡ଼୍ ବଡ଼୍ ଟିକେ ଟିକେ ହେଲାନ। ଆରୁ ପୁଟଲ୍ ଥି ରାଞ୍ଜ ଗାଡ଼ିଛନ୍, ପୁଟଲ୍ ବି ଲହ ଉପରକେ ଚଢ଼େଇ ନେଇଛନ୍, ବହୁତ ବଢ଼ିଆ ହେଇଛେ। ଆର୍ ମୁଗଫଲି ବି ପାଏନ୍ ବର୍ଷିଲା ଯେ ଭଲ୍ ହେଇଛେ। ତ ମୁଇଁ ଇଟା ଯାଇଛେଁ ବାରିଆଡ଼୍। ଆଉ ଦେଖୁନ୍ ଆପଣମାନେ ମୂଲା ଶାଗ୍, ତ ମୂଲା ଶାଗ୍ କେତେ ବଢ଼ିଆ ହେଇଛେ ଆର୍ ବହୁତ ଭଲ୍ ଲାଗୁଛେ। ଆର୍ ଇନୁ ସେ ପୁଆଲ୍ ଗୁଟା ଥିଲା, ତାର୍ ଉପରେ ଏଇଟା ପୁଆଲ୍ ପୁଲି ପଡ଼ିଥିଲା। ତ ଖତୁଆ ଜାଗା ଏ, ବୁନି ନେଇଛନ୍ ବେଲେ ପୁରା ଲସ୍ ଲସ୍ ହେଇଯାଉଛେ। ତ ପୋକ୍ ଫେର୍ ଖାଏବେ ଜଲ୍ଦି ଗଲା ଯଦି ଘିଚି କରି ନା ରାନ୍ଧି ନେବ ବେଲେ। ଆଉ ଭଲ୍ ହେଇଛେ ମୂଲା ଶାଗ୍। ଆଉ ମୂଲା ଶାଗ୍ କାର୍ କାର୍ ପସନ୍ଦ ଯେ କହେବେ ଆପଣମାନେ କମେଣ୍ଟରେ। ଆଉ ଯାର୍ ଯାର୍ ଖାଏବାର୍ ଅଛେ ବି ଆସ୍ବେ ଆପଣ୍ ଘରକେ ମୂଲା ଶାଗ୍। ମୂଲା ଶାଗ୍ ଖାଏବାର୍ ଲାଗି ଡାକୁଛନ୍ ବୋଲିକିରି ନା ଭାବବେ। ତ ଯେନ୍ଟା ବି କର୍ସି, ଜାଣା ବି କର୍ସି ତ କହେସି ମୁଇଁ, ତ ସେଥିର୍ଲାଗି କହିନେଲି। ଆଉ ଦେଖୁନ୍, ମୁଇଁ ପଲେଇ ଆଇଲି ଘର୍କେ। ଆଉ ଏଇଟା ବଛା ବୁଛି ଟିକେ କରିନେସି ବୋଲଛେଁ। କଅଁଲି ଅଛେ ବେଲେ ବହୁତ ଗୁଡ଼ା ଦୁଆ ନେଇଛେଁ। ଆଉ ମତେ ବି ଭଲ୍ ଲାଗ୍ସି ମୂଲା ଶାଗ୍, ଆର୍ ତାର୍ ବାପା ବି ଖାଏସନ୍। ତ ପେଟ୍ ଗଡ଼ବଡ଼ ଥାଉ କି ନା ଥାଉ, ମୂଲା ଶାଗ୍ ଖାଏମି ମୁଇଁ ଆଜିକା। ଭାଜି ଶାଗ୍ ସୁଗି ହେଇଥିଲା ପଛେ ନା ଖାଇଥିତି, ତ ଏଇଟା ବାଛି ନଉଛେଁ। ଆଉ ଫେର୍ ଖରାକ୍ ଅଛେ, ବରି ବୁରା ବି ଟିକେ ଶୁଖାମା ଆଜକା, ଯେନ୍ ସେଦିନ ପକେଇଥିଲି। ତ ବାଛି ବୁଛା ସାଇଲି। ତାର୍ ପରେ ଫେର୍ ଏଇଟା ବରି ଅଧା ଉପରେ ଅଛେ, ଅଧା ଏଇଟା ମୁଇଁ ତଲ୍କେ ଆନିଥିଲି। ତ ଯାଏସିଁ ଉପରେ ଶୁଖେଇନେମି ବୋଲିକିରି ମୁଇଁ ଗଲି ଉପର୍କେ ବରି ଶୁଖେ। ତାର୍ପରେ ଏଇଟା ଶାଗ୍କେ ଆସ୍ଲି, କାଟି କୁଟା କରି ମୁଇଁ ବାଇଗଣ୍ ମାଖନ୍ ଦେଇକରି ଏଇଟା ସିଝେଇଛେଁ। ଆଉ ମୁଇଁ ଶାଗ୍କେ ସିଝାସିଁ, ବହୁତ୍ଟେ ସିଝାସିଁ। ଅଧା ଜଣେ ଜଣେ ଅଛନ୍ ନା ସିଝାଲେ ବି ରାନ୍ଧିନେସନ୍, ବାକି ନା ସିଝାଲେ ମତେ ଭଲ୍ ନାଇଁ ଲାଗେ। ତ ଏଇଟା ଫେର୍ ଆଲୁ ଗୁଡ଼ାଦୁ ଫେର୍ ସିଝେଇଛେଁ। ଆଉ ମୁଗଫଲିଟା ଯେନ୍ ବାଟିକରି ରଖିଛେଁ ବି ଦେଖୁନ୍, ପାଏନ୍ ଓହଲି ଗଲାନ। ଆଉ ଲେସୁନ୍ ଆଉ ମିର୍ଚା ଏଇଟା ଉଚଲେଇ କରି ରଖିଛେଁ। ତ ଲେସୁନ୍ ରେଟ୍ ଯେନ୍ ହଉଛେ ତ ନା କହୁନ, ଆଉ କେତେ ହେଲେ ଲଗାବ।
ତ ଶାଗ୍ ପରଝିବାର୍ ଲାଗି ମୁଇଁ ବାହାର୍ କରେଇଛେଁ। ଆଉ ଲେସୁନ୍ ଆଉ ଅଦା ଗୋଟେ ବହୁତ ରେଟ୍ ହେଇଛେ, ଆଉ ଜିରା ବି ଟିକେ ଟିକେ କମି ବସୁଛେ, ଫେର୍ ବି ହେନ୍ତି କରି ନୁହେଁ କମେ। ବାକି ଯେନ୍ଟା ଯେତେ ରେଟ୍ ହେଲେ ତ ନାଇଁ ଖାଇଲେ ନାଇଁ ଚଲେ। ଏବେ ଯେନ୍ ଇ 2-4 ମାସର୍ ଆଗ, 2 ମାସର୍ ଆଗ ପାତଲ୍ଘଣ୍ଟା କେନ୍ତା ରେଟ୍ ହେଇଥିଲା, ହେନ୍ତା ଲେସୁନ୍ ବି ବହୁତ ରେଟ୍ ଏ। ତ ଲେସୁନ୍ଟା ଯେନ୍ମାନେ ନା ଖାନ୍ ସେମାନେ ନାଇଁ ଖାଇଲେ ବି ଚଲ୍ବା, ବାକି ଯେନ୍ଥି ଯେନ୍ତା ଲଗାବାର୍ କଥା ନା ଲଗାଲେ ତ ନା ହୁଏ। ଆଉ ଦେଖୁନ୍, ମୋର୍ ମୂଲା ଶାଗ୍ ସିଝିଗଲାନ, ଆଉ ବହୁତଟେ ପୁରା ବିଲି ବିଲି ସିଝିଲେ ଯାଇକିରି ମୁଇଁ ରାନ୍ଧସି। ଆଉ ବହୁତ ସିଝାଟା ଖାଇଲେ କିନି ଭଲ୍ ହଜମ୍ ହଉଛେ, ଆଉ ହେନ୍ତା ଟାନ୍ ଟୁନିଟା ଖାଇଲେ ହଜମ୍ ନାଇଁ ହେବାର୍। ତ ଯାଉଁ ଫେର୍ ମୂଲା ଶାଗ୍କେ ଦେମା, ପରଝି ନେମା। କେତେ କାମ୍ ହଉଛେ ଯେ ଭାବୁଥିବେ ଆପଣମାନେ। ଦେଖୁନ୍ ଆମର୍ ଲେଡ଼ିସ୍ ମାନଙ୍କର୍ ତ କାମ୍ ଉପରେ କାମ୍। ଆଉ ଯେନ୍ମାନେ ସର୍ଭିସ୍ କରୁଛନ୍ ସେମାନେ ବି କରୁଛନ୍, ଆର୍ ଆମେ ଯେନ୍ମାନେ ଘରେ ଅଛୁଁ ଆମେମାନେ ବି କରୁଛୁଁ, ଆଉ କରୁଥିବାର୍ କଥା ବି। ତ ଆମର୍ ଘରେ ଟିକେ ବେଶୀ କାମ୍ ହେଇଯାଏସି କେଁ ବାଗିର୍ ଲାଗ୍ସି। ଫେର୍ ବିରି ପିସା ମେସିନ୍ ଅଛେ, କିଏ ପିସେଇ ଆଏଲା, ଦୁକାନ୍ ଲାଗି କିଏ ଘିନି ଆଏଲା, କେତେବେଲେ ବି ଘାଏ ବି ଉସ୍ତାର୍ ବାଗିର୍ ନାଇଁ ଲାଗେ। ଏତେ ବରଷ୍ ହେଲାନି ସବୁବେଲେ ଖାଲି ଘାଣ୍ଟି ସାନି ହେଇକରି ଦିନ୍ ଯାଉଛେ ବାଗିର୍ ଲାଗୁଛେ। ତ ଦେଖୁନ୍, ହେ ଇଣ୍ଡକ୍ସନ୍ ଥି କଢ଼େଇ ଥି କେନ୍ତା ଇ ଜଲ୍ଦି ଗଲା ହଏନି ବେଲେ ମତେ ବଢ଼ିଆ ଫଟ୍ ଫଟ୍ ଲାଗ୍ସି, ଆର୍ ଯେନ୍ଥି ଝଟପଟ୍ ହେବା ସେଥି କର୍ବାର୍କେ ମତେ ମନ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଇଟା ଫିର୍ ବଦଲେଇ ନେଲି ଗ୍ୟାସ୍କେ, ଆରୁ ଇ କଢ଼େଇ ଘିନ୍ଲି ବି ନନଷ୍ଟିକ୍ର, ଆଉ ଫେର୍ ବି ଇଥି ମତେ ହଏନି ବାଗିର୍ ଲାଗ୍ସି। ଆଉ ଏଇଟା ମୁଗଫଲିକେ ସନ୍ତୁଲି ନଉଛେଁ, ଆଉ ତାର୍ପରେ ଦେମା ମୂଲା ଶାଗ୍। ଆଉ ମୁଇଁ ତ ଏନ୍ତା କରି ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ଯେ। ତ ମୂଲା ଶାଗ୍ ଥି ମୁଗଫଲି ନାଇଁ ଦେଲେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ଆଉ ଜଣେ ଜଣେ ମୁଗଫଲି ନାଇଁ ଦେଲାଟା ବି ପସନ୍ଦ କରସନ୍, ବାକି ମତେ ଦୁଇଟା ଭଲ୍ ଲାଗ୍ସି। ଆଉ ତାର୍ ବାପା ଖାଏସନ୍, ବହୁତ୍ ମନ୍ କରସନ୍ ମୂଲା ଶାଗ୍କେ, ରାତି ଦେଲେ ବି ଖାଇନେବେ। ଆଉ ମୂଲା ଶାଗ୍ ଦେଲେ ଅଲଗା ତୁନ୍ ତୁନା ନାଇଁ ଦେଲେ ବି। ଆଉ ମୂଲା ଶାଗ୍ ସେ ଆମେ ତ ଖରା ମାସେ ବି ବୁନସୁଁ। ଆଉ ଭିଡ଼ିଓରେ ଯେନ୍ମାନେ ଆପଣମାନେ ଆଗ ଦେଖିଥିବେ ଭିଡ଼ିଓରେ ବି, ଆଉ ପୁରା ସେ ଜେଠ୍ ମାସୁ ବୁନିକରି ଆମେ ବିକିଥିସୁଁ ନା। ବାକି ଗଲା ଥର ଟିକେ ନାଇଁ ହେଲା, ହେନ୍ତା କୁକୁର୍ମାନେ ବହୁତ ମାଡ଼ି ମୁଡ଼ା କରି କେଚକେଚା କରିନେଲେ, ସେଟା ବହୁତ ବର୍ବାଦ କରିନେଲେ। ନାହେଲେ ମୂଲା ଶାଗ୍ ଏନ୍ତି 4-5 ହଜାର ଟଙ୍କା ବିକ୍ରି ହେଇଯାଏସି। ପାତଲ୍ଘଣ୍ଟା ଫାଲେ ଦେଇନେଲେ କିନି ବହୁତ ଭଲ୍ ଲାଗ୍ସି ମୂଲା ଶାଗ୍ ଥି। ତ ମୁଇଁ ପାତଲ୍ଘଣ୍ଟା ଫାଲେ ବି ଦେଇନେଲି, ଆଉ ଏଟାକେ ଏନ୍ତି କରି ରାନ୍ଧି ରୁନ୍ଧା କରି ଥୋଇନେମା ଯାଉଁ। ତ ମୂଲା ଶାଗ୍କେ ଫିର୍ ଦେଇନେଲି ଏଥି। ଆଉ ଆଗରୁ ନୁନ୍ ଦେଇକରି ସିଝା ହେଇଥିଲା, ତ ନୁନ୍ଟା ନାଇଁ ଦେଇ, ନୁନ୍ କେନ୍ତା ନାଇଁ ଦେଲି ବୋଲିକରି ଭାବୁଥିବେ ଆପଣମାନେ। ତ ହେଇଗଲା ମୋର୍ ମୂଲା ଶାଗ୍। ଆର୍ ଆମର୍ ବାବୁ ନାଇଁ ଖାଏ, ନିନି ମାନେ ବି ନାଇଁ ଖାନ୍, ବାକି ଆମେ ଦୁଇ ଜଣ ଖାଏସୁଁ। ଆଉ ଦେଖୁନ୍ ତ ଫେର୍ କାଣା କାଣା କରୁଛେଁ ଯେ ମୁଇଁ ଦେଖ୍ମା ଯାଉଁ। ଆଉ ମୂଲା ଶାଗ୍ ହେଇଗଲେ ଯେ ମୋର୍ ରନ୍ଧା ସରିଗଲା। ତାର୍ପରେ ଫେର୍ ଦୁକାନ୍ ଲାଗି ଟିକେ ଫେର୍ କଟା ବଛା ଆଉ କର୍ମା। ତ ଆଜିର ଆମର୍ ଖାନାରେ ଥିଲା ଲଞ୍ଚରେ ଦାଏଲ୍, ଭାତ୍, ମୂଲା ଶାଗ୍ ଆଉ ବନ୍ଧାକୋବିର ତରକାରୀ। ତ ଦେଖୁନ୍, ଇଟା ମୁଇଁ ବାଢ଼ିଛେ ମୋର୍ ଖାଏବାର୍ ଲାଗି। ଆଉ ଜଲ୍ଦି କଲା ଟିକେ ଖାଇନେଲି, ମତେ ଭୋକ୍ ଭୋକ୍ କଲା। ତ ଦେଖୁନ୍, ଏଟା ଫେର୍ ଚଟନି ବି ରେଡ଼ି ହେଇଗଲାନ। ଆଉ ଏଇଟା ପିସାପୁସି କରବାର୍ ଲାଗି ସବୁ ଅଛେ। ତ ଏଇଟା ଫେର୍ ଦେଖୁନ୍, ମୁଢ଼ି ଚନା ଆଇଥିଲା, ତ ଚନା ମୁଢ଼ି ମୁଇଁ ଘିନିଥିଲି, ଆଉ ବହୁତ ଭଲ୍ ଲାଗ୍ସି। କୁମିଲ ସିଂହାର ଜଣେ ଆନସନ୍, ତ ତାକର୍ନୁ ଘିନିଥିଲି, ଆରୁ ଏଇଟା ଆମେ ଖାଉଛେଁ। ଆଉ 10 ଟଙ୍କାକେ ଭାବ ବେଲେ ବହୁତଟେ ଦେସନ୍ ସେ, ଆଲୁ ମୁଢ଼ି ସବୁ ସବୁ ଯେଣା ଦେବାର୍ କଥା ଦେଇକରି ମିଶେଇ ମୁଶା କରି। ଆଉ ଦେଖୁନ୍, ଫେର୍ ମୁଇଁ ରାତିର ଖାଇବାର୍ ଲାଗି ଭାଜୁଛେଁ ଆଲୁ, ଆଉ ଆଲୁ ଭଜା ପଖାଲ୍ ରହିଯାଇଛେ, ତ ଖାଇ ଖୁଆ ନେମା ବୋଲିକରି ଭାବୁଛେଁ। ଆରୁ ଆଲୁ ଭଜା ଥି ଭଲ୍ ଲାଗ୍ବା ବୋଲି। ତ ଦେଖୁନ୍ ଫ୍ରେଣ୍ଡସ୍, ଆଲୁ ଭଜା, ଏନ୍ତା ଆଲୁ ଭଜା କାର୍ କାର୍ ପସନ୍ଦ ଯେ ବି କହେବେ। ଆଉ ଏନ୍ତା ଆଲୁ ଭଜା ବହୁତ ଦିନୁ ଦିନେ ଭାଜ୍ବ, ସବୁଦିନ ଭାଜ୍ମି ବେଲେ ନା ହୁଏ। ଚୁଏଲ୍ ଯେନ୍ ଦିନେ ଜାଲ୍ସି ମୁଇଁ ଭାଜ୍ସି, ଆଉ ବହୁତ ବଢ଼ିଆ ହେସି। ପିଠଉ ଟିକେ ଦେଲେ ବହୁତ ଭଲ୍ ହେସି। ତ ଦେଖୁନ୍ କେନ୍ତା ଦିଶୁଛେ ଆଲୁ ଭଜା ଆଉ କେନ୍ତା ହଉଛି ଯେ, ତ କହେବେ ଆପଣମାନେ କମେଣ୍ଟରେ। ତ ଆଜିର ଭିଡ଼ିଓଟା ଇନୁ ରଖମା, ଦେଖା ହେମା ଫେର୍ ଆଉ ଗୋଟେ ଭିଡ଼ିଓରେ। ବାଏ।